ବନ୍ଦେ ମାତରମ୍। କାଲି ଉପପାଦ୍ୟ 10 ଯାଏଁ ପଢ଼ିଥିଲେ, ଆଜି ଉପପାଦ୍ୟ 11 ସମ୍ପର୍କରେ କିଛି ପଢ଼ିବା। ତା ପୂର୍ବରୁ ଆମେ କିଛି ଜାଣିବା। ଗୋଟିଏ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣ। ଗୋଟେ ବୃତ୍ତର ହେଲା ଏଇଟା, ଯଦି ଆମେ ଏ ଏକ୍ସ ବିକୁ, ଏ ୱାଇ ବିକୁ ଚାପ ନେବା, ଏ ୱାଇ ବିକୁ ଏଠି ଯଦି ଚାପ ନେବା, ଏ ଚାପର ଅନ୍ତର୍ଲିଖିତ କୋଣ କେଉଁଟା ହେବ? 1, 2, 3, କେଉଁ ଦୁଇଟା ତିନିଟା କୋଣ ହେବ? APB, angle APB equal to angle AQB equal to angle ARB ହେବ। ମାନେ ଗୋଟେ ବୃତ୍ତର ଆମେ ଯେତେ କୋଣ ଅଙ୍କନ କଲେ ମଧ୍ୟ ହେଲା, ଗୋଟେ ବୃତ୍ତ ଯଦି ଆମେ କରିବା, ଗୋଟେ ଚାପ ଏ ଏକ୍ସ ବି ଚାପ ଯଦି ଆମେ ନେବା, ଏଇଠି ଆମେ ଯେତେ ଅଙ୍କନ କଲେ ମଧ୍ୟ ମନେ ରଖିବା, ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ପରସ୍ପର ସମାନ। ଏସବୁ କୋଣ ଗୁଡ଼ିକ କାହିଁକି ସମାନ? କାରଣ ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ। ସେକେଣ୍ଡ କଥା ଆସିଲା ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଦେଖ, ଏଇଟା ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ଅଛି। ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ହେଲେ ବ୍ୟାସ କେତେ ହେବ? 180 ଡିଗ୍ରୀ ହେବ। ହେଲା, ଏଠିର ଏତିକି 180 ଡିଗ୍ରୀ, ଏଠିର ଚାପ ମଧ୍ୟ, ଏଇଟା କେନ୍ଦ୍ରସ୍ଥ କୋଣ, ଏ ଚାପଟା ମଧ୍ୟ 180 ଡିଗ୍ରୀ ହେବ। ହେଲେ ଏଙ୍ଗେଲ APB କେତେ? ଏଙ୍ଗେଲ APB ହେଉଛି ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ। APB equal କେତେ? ଏ ଓ ବିର ଅଧା ବା ହାଫ୍ ଏ ଏକ୍ସ ବି ହେବ, ହାଫ୍ ଏ ଏକ୍ସ ବି ଚାପ ହେବ। ହାଫ୍କୁ ହାଫ୍ ରହିଲା, ଏ ଏକ୍ସ ବି ଚାପ ବୋଲେ କେତେ? 180 ଡିଗ୍ରୀ। କେତେ ହେଲା? 90 ଡିଗ୍ରୀ। ତେଣୁ ଅର୍ଦ୍ଧବୃତ୍ତ ଖଣ୍ଡସ୍ଥ କୋଣ ସମକୋଣ ଆସିଲା। ଦୁଇଟା କଥା ଜାଣିଲେ, ଗୋଟେ ବୃତ୍ତର କୌଣସି ଚାପର, ଯେକୌଣସି ଚାପର ଅନ୍ତର୍ଲିଖିତ ଚାପ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମାନ। ସେକେଣ୍ଡ କଥା ଆମେ ଜାଣିଲେ କ'ଣ ନା ଅର୍ଦ୍ଧବୃତ୍ତ ଅନ୍ତର୍ଲିଖିତ କୋଣ ଗୁଡ଼ିକ ସମକୋଣ। ନେକ୍ସଟ ଏବେ ଦେଖିବା ଆମେ ନା ଏକବୃତ୍ତ ଖଣ୍ଡସ୍ଥ କୋଣ ହେଲା। କୌଣସି ଚାପର ଏକ ଅନ୍ତର୍ଲିଖିତ କୋଣକୁ, କୌଣସି ଚାପର ଏକ୍ସ ବି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକୁ ବୃତ୍ତଖଣ୍ଡସ୍ଥ କୋଣ କହିବା। ଏଇ ଦୁଇଟା ବୃତ୍ତଖଣ୍ଡସ୍ଥ କୋଣ ମନେ ରଖ, ଏଇ ଦୁଇଟା ବୃତ୍ତଖଣ୍ଡ ଚାପ ହେଉଛି ଏକ୍ସ ବି। କୌଣସି ଚାପର ଅନ୍ତର୍ଲିଖିତ କୋଣକୁ, ଅନ୍ତର୍ଲିଖିତ କୋଣ କେଉଁଟା? ACB, ADB ଅନ୍ତର୍ଲିଖିତ କୋଣକୁ ଆମେ କ'ଣ କହିବା? ଏକ ଚାପ ଅନ୍ତର୍ଲିଖିତ କୋଣ ଆମେ କହିବା। ଆଉ ଏକ ବୃତ୍ତଖଣ୍ଡସ୍ଥ କୋଣ ଗୁଡ଼ିକ ପରସ୍ପର ସମାନ ହେଲା। ତାପରେ ବୃତ୍ତ କଳା କଥା ଆସିଲା। ବୃତ୍ତ କଳା କ'ଣ? ବୃତ୍ତ କଳା କହିଲେ ଦେଖ, ବୃତ୍ତ କଳା କହିଲେ ଏ ଯେଉଁ ଏଇଟା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟେ ବୃତ୍ତ ଯଦି ଆମେ ଏଇଠି ନେବା, ମନେ ଦେଇ ଦେଖିବ, ଏଇଟା ଯଦି ଗୋଟେ ବୃତ୍ତ ଆମେ ନେବା, ବୃତ୍ତର ଗୋଟେ ପାର୍ଟ ହେଉଛି ବୃତ୍ତ କଳା। ଏଇଟା ବୃତ୍ତର କେନ୍ଦ୍ର, ଓ ଏ ଓ ବି ବ୍ୟାସାର୍ଦ୍ଧ, ଏକ୍ସ ବି ଚାପ, ଏକ୍ସ ବି ଚାପ, ଓ ଏ ବ୍ୟାସାର୍ଦ୍ଧ, ଓ ବି ବ୍ୟାସାର୍ଦ୍ଧ, ଏ ଏକ୍ସ ବି, ଏ ଏକ୍ସ ତମ ପରିମିତିରେ ଏଇଟା ପଢ଼ା ହେଇଛି, ଏ ଏକ୍ସ ବି ଚାପ ମିଶିଲେ ଯାଇ ଗୋଟେ ବୃତ୍ତକଳା ହେବ। ଦୁଇଟି ଚାପ ଗୋଟେ ଜ୍ୟାର, ଗୋଟେ ଚାପ ଦୁଇଟି ଜ୍ୟାର ଅନ୍ତର୍ଗତ କ୍ଷେତ୍ର ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ତୁମ ପରିମିତିରେ ଏଇଟା 5Bରେ ଏଇଟା ପଢ଼ାଯାଇଛି। ଏବେ ଆମେ ଉପପାଦ୍ୟ 11କୁ ଯିବା। ଉପପାଦ୍ୟ 11 କ'ଣ କହୁଛି ଦେଖ, ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ। ଚତୁର୍ଭୁଜର ଚାରିଟା ଶୀର୍ଷ ଏ ବି ସି ଡି ଯଦି ବୃତ୍ତ ଉପରେ ଅବସ୍ଥିତ, ତାହା ଏକ ବୃତ୍ତାନ୍ତର୍ଲିଖିତ ହେବ। ହେଲା, ଆମେ ପ୍ରମାଣ କରିବା ଯେ ବୃତ୍ତାନ୍ତ, ଏଇଟା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ ଦତ୍ତ ଦେଇଦେଲା। ଓକେ, ଆଗେ ଏ ପ୍ଲସ୍ ସି ବିପରୀତ କୋଣ ମିଶିଲେ ବି ପ୍ଲସ୍ ଡି ମିଶିଲେ 180 ଡିଗ୍ରୀ ବା ପରସ୍ପର ପରିପୂରକ ବୋଲି ପ୍ରମାଣ କରିବା। ଅଙ୍କନ କିଛି ଆବଶ୍ୟକ ନାହିଁ। ଦେଖ, ସାଧାରଣତଃ ଆମେ ଦେଖିବା ଏ ବି ସି ଚାପ ପ୍ଲସ୍ ଏ ଡି ସି ଚାପରେ ଗୋଟେ ବୃତ୍ତ ହେଉଛି। ଏ ବି ସି ଚାପ ପ୍ଲସ୍ ଏ ଡି ସି ଚାପ ଇକ୍ୱାଲ୍ ଟୁ କେତେ ଡିଗ୍ରୀ ହେବ? ଏ ବି ସି ଚାପ ଏ ଡି ସି ଚାପ ଦୁଇଟା ଚାପ ମିଶିଗଲେ ଗୋଟେ ଚାପ ଓ ତାର ବିପରୀତ ଚାପରେ ଗୋଟେ ବୃତ୍ତ ହୁଏ। ଆଉ ବୃତ୍ତ ହେଉଛି 360 ଡିଗ୍ରୀ, ବୃତ୍ତୀୟ କୋଣ। ତେଣୁ ABC ଚାପରେ ADC ଚାପ ମିଶିଲେ କେତେ ହେଲା? 360 ଡିଗ୍ରୀ। ଆମେ ଯଦି କରି ହାଫ୍ ABC, ଉଭୟ ପଟେ ହାଫ୍ ଗୁଣିଦେବି, half ABC plus half ADC equal half 360, 180 degree ଆସିଲା। ଏଠି କ୍ଲିୟରଲି ବୁଝିବ। ହେଲେ ହାଫ୍ ABC କହିଲେ ଏଇଟା ହେଉଛି, ହାଫ୍ ABC କହିଲେ କେଉଁ କୋଣ ହେବ? ଏ ଚାପର ଅଧା ହେଉଛି, ଆଗରୁ କୁହାହେଇଛି, ଏଙ୍ଗେଲ ADC ସହ ସମାନ ହେବ। ତେଣୁ ହାଫ୍ ABC କହିଲେ କେତେ ହେବ? ହାଫ୍ ABC କହିଲେ ଏଙ୍ଗେଲ ADC। ସେପରି ହାଫ୍ ADC କହିଲେ ଆମେ ଏଠି ବୁଝିବା ନା, ହାଫ୍ ADC ଚାପ ଯଦି ଆମେ କରିବା, କାହା ସହ ସମାନ ହେବ? ଏଙ୍ଗେଲ ବି କୋଣ ସହିତ ସମାନ ହେବ। ଏଙ୍ଗେଲ ବି କୋଣ ସହିତ ସମାନ ହେବ। ତେଣୁ ହାଫ୍ ADC ମାନେ କେଉଁଟା ହେବ? ହାଫ୍ ADC ମାନେ ଏଙ୍ଗେଲ ABC। ବୁଝିହେଲା? ABC ଚାପ ପ୍ଲସ୍ ADC ଚାପ ଇକ୍ୱାଲ୍ 360, କାହିଁକିନା ସେ ଗୋଟେ ଚାପ ତାର ବିପରୀତ ଚାପ ମିଶିଲେ 360 ଡିଗ୍ରୀ ବା ଗୋଟେ ବୃତ୍ତୀୟ କୋଣ। ABC ଚାପର ଅଧା କେତେ ହେବ? ଏଙ୍ଗେଲ ADC ହେବ। ADC ଚାପର ଅଧା କେତେ ହେବ? ଏଙ୍ଗେଲ ABC ହେବ, କେନ୍ଦ୍ରସ୍ଥ କୋଣର ଅଧା ହେଲା। ହେଲେ ଏଙ୍ଗେଲ ABC ହେଲା, ହାଫ୍ ABC ଚାପ କହିଲେ ଯଦି ଏଇଟା ମନେକର କେନ୍ଦ୍ରରେ ଥାନ୍ତା, ABC ଚାପ ହେଇଥାନ୍ତା। କେନ୍ଦ୍ରସ୍ଥ କୋଣର ଅଧା ହେଉଛି ବୃତ୍ତଖଣ୍ଡସ୍ଥ କୋଣ। ତେଣୁ ABC ଚାପର ଅଧା କେଉଁଟା ହେବ? ଏଙ୍ଗେଲ ADC ହେବ। ADC ଚାପର ଅଧା କେଉଁଟା ହେବ? ଏଙ୍ଗେଲ ABC ହେବ। ମିଶିଲେ କେତେ ହେଲା? 180 ଡିଗ୍ରୀ ହେଇଗଲା। ସେହିପରି ତ୍ରିଭୁଜ ଦୁଇଟା ଚାପ, BAD ଚାପ ହେଲା, BAD ଚାପ, BCD ଚାପ, ଦୁଇଟା ବିପରୀତ ଚାପ ହେଲା। BAD ଚାପ ପ୍ଲସ୍ BCD ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ଏବେ BADର ହାଫ୍ କରିଦେବା, half BAD plus half BCD equal to 180 degree। ଦେଖ, ହାଫ୍ BAD କହିଲେ BADର ଅଧା କେତେ ହେବ? ଯଦି କେନ୍ଦ୍ର ଥାନ୍ତା, BAD ହେଇଥାନ୍ତା। BAD ଚାପର ଅଧା ହେଉଛି BCD ଚାପ। BCD ଚାପର ଅଧା ହେଉଛି BAD କୋଣ, ସରି, BAD ଚାପର ଅଧା ହେଉଛି BCD କୋଣ। BCD ଚାପର ଅଧା BCD କୋଣ, BCD ଚାପ, BCD ଚାପର ଅଧା ହେଉଛି BAD, angle BAD। ମନେ ରଖିବା, BAD କୋଣ, BAD ଚାପ, BCD ଚାପ, ଦୁଇଟା ବିପରୀତ ଚାପ ମିଶିଲେ 360 ଡିଗ୍ରୀ। BAD ଚାପର ଅଧା ହେଉଛି ଏଙ୍ଗେଲ BCD, BCD ଚାପର ଅଧା ହେଉଛି ଏଙ୍ଗେଲ BAD। ତେଣୁ BAD ଚାପର ଅଧା ହେଉଛି ଏଙ୍ଗେଲ BCD, BCDର ଏଙ୍ଗେଲ BAD, ଦୁଇଟା ମିଶିଲେ କେତେ ହେଲା? 180 ଡିଗ୍ରୀ। ଏଇଠୁ ଆମେ ଜାଣିଲେ ଯେ ଗୋଟେ ଚତୁର୍ଭୁଜର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ହେଲା। ଏବେ ଦେଖିବା ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କାହିଁକି ଏକ ଆୟତ ଚିତ୍ର। ମନେକର ଏଇଟା ହେଉଛି ସାମନ୍ତରିକ ଚିତ୍ର, ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଯଦି ହେଲା, ବିପରୀତ କୋଣମାନେ ପରସ୍ପର ସମାନ, angle A equal angle C, angle B equal to angle D। କିନ୍ତୁ ଯେହେତୁ ବୃତ୍ତାନ୍ତ ଲିଖିତ, angle A plus angle C equal to 180 degree। ଦୁଇଟା କୋଣ ପରସ୍ପର ସମାନ, ଦୁଇଟା କୋଣ ମିଶିଲେ 180 ଡିଗ୍ରୀ। ତେଣୁ angle A equal to angle C equal to କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିହେଉଛି ନା? ଯେହେତୁ ଦତ୍ତ ଦେଇଛି ଏହା ଏକ ସାମନ୍ତରିକ ଚିତ୍ର, ତେଣୁ angle A equal to angle C, angle B equal angle D। କିନ୍ତୁ ବି ପ୍ଲସ୍ ଡି କେତେ ଡିଗ୍ରୀ ହେବ? 180 ଡିଗ୍ରୀ। କାହିଁକି ହେବ ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ ଅଟନ୍ତି। ହେଲା, angle A plus C equal to 180, angle A equal angle C। ଯେହେତୁ ସାମନ୍ତରିକ ଚିତ୍ର, ତେଣୁ ଦୁଇଟା କୋଣ, ଗୋଟେ ଗୋଟେ କୋଣ କେତେ ହେବ? 90 ଡିଗ୍ରୀ। ଯଦି ଗୋଟେ ସାମନ୍ତରିକ ଚିତ୍ରର ଗୋଟେ କୋଣ ସମକୋଣ ହେଇଗଲା, ତାହା ଏକ ଆୟତ ଚିତ୍ର। ତେଣୁ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଚିତ୍ର କ'ଣ ହେବ? ଏକ ଆୟତ ଚିତ୍ର ହେବ। ନେକ୍ସଟ ହେଲା ବୃତ୍ତାନ୍ତ ଲିଖିତ ରମ୍ବସ୍ କଥା ଆସିଲା ଏଠି। ବୃତ୍ତାନ୍ତ ଲିଖିତ ରମ୍ବସ୍, ପ୍ରତ୍ୟେକ ରମ୍ବସ୍ ଏକ ସାମନ୍ତରିକ ଚିତ୍ର ଅଟନ୍ତି, କିନ୍ତୁ ସାମନ୍ତରିକ ଚିତ୍ର ରମ୍ବସ୍ ନୁହେଁ। ରମ୍ବସ୍ର ଏଇଟା ମଧ୍ୟ ରମ୍ବସ୍ ବି ଏକ, ପ୍ରତ୍ୟେକ ରମ୍ବସ୍ ଏକ ସାମନ୍ତରିକ ଚିତ୍ର, ତେଣୁ ଏଇଟା ମଧ୍ୟ 90 ଡିଗ୍ରୀ ହେବ। ଖାଲି ଡିଫରେନ୍ସ ଏତିକି ଯେ ସେଇଟା ଚାରିଟା ବାହୁ ସମାନ ନାହିଁ, ରମ୍ବସର ଚାରି ବାହୁ ସମାନ। ଚାରି ବାହୁ ସମାନ ଆଉ ଗୋଟେ କୋଣ ଯଦି 90 ଡିଗ୍ରୀ ହେଇଗଲା ଗୋଟେ ରମ୍ବସର ମାନେ ଏହା ଏକ ବର୍ଗଚିତ୍ର। ତେଣୁ ବୃତ୍ତାନ୍ତ ଲିଖିତ ରମ୍ବସ ଏକ ବର୍ଗଚିତ୍ର। ଲାଷ୍ଟ ଆଜିର କ୍ଲାସ୍ ଆଜି ଉପପାଦ୍ୟ 11ର। ଉପପାଦ୍ୟ 11ର ଲାଷ୍ଟ ହେଉଛି, ଦେଖ, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣର ପରିମାଣ। ଦେଖ, 1, 2, 3, 4, ମୁଁ 5 ଦେଇଦେଲି, ନାମକରଣ କରିଦେଲି। ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତେଣୁ ଏଙ୍ଗେଲ 1 ପ୍ଲସ୍ ଏଙ୍ଗେଲ 3 କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। କାହିଁକି ନା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏଙ୍ଗେଲ 3 ପ୍ଲସ୍ ଏଙ୍ଗେଲ 5 କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହେବ। କାହିଁକି? ସରଳ ରୈଖିକ କୋଣ। ହେଲେ ଦୁଇଟାକୁ 180କୁ ବାଦ ଦେଲେ angle 1 plus angle 3 equal to angle 3 plus angle 5। ଉଭୟପଟରେ angle 3 କଟିଲା, ତେଣୁ angle 1 equal to angle 5। ତେଣୁ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏହାର ଅନ୍ତସ୍ଥ କୋଣର ବିପରୀତ, ଅନ୍ତସ୍ଥ ବିପରୀତ କୋଣ ସଙ୍ଗେ ସମାନ ହେବ। Angle 5 equal to angle 1। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବହିସ୍ଥ କୋଣ ଏହାର ଅନ୍ତସ୍ଥ ବିପରୀତ କୋଣର ପରିମାଣ ସଙ୍ଗେ ସମାନ ହେବ। ହେଲା। ଉପପାଦ୍ୟ 11କୁ ଯଦି ଆଉ ଥରେ ଆମେ ରିମାଇଣ୍ଡ କରିବା, ଟିକେ ମନେ ରଖିବାକୁ, ଯଦି ଏଇଟା ଗୋଟେ ବୃତ୍ତ ହେଉଛି, ABCD ଏକ ଚତୁର୍ଭୁଜ ହେଉଛି, ABCD, ଆମେ ମନେ ରଖିବା ADC, ADC ଗୋଟେ ଯେଉଁ ଚାପ ହେଉଛି, ADC ଚାପ ପ୍ଲସ୍ ABC ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ହାଫ୍ ADC କହିଲେ 1, ହାଫ୍ ABC କହିଲେ ଟି କୋଣ ବୁଝାଉ 2, ହାଫ୍ 360। ଦେଖ, ADC ଚାପ ପ୍ଲସ୍ ABC ଚାପ ଇକ୍ୱାଲ୍ ଟୁ 360 ଡିଗ୍ରୀ। ସବୁ ଯାକ ଯଦି ଆମେ ହାଫ୍ କରିଦେବା, କେତେ ହେବ? 180 ଡିଗ୍ରୀ ହେବ। ତେଣୁ ହାଫ୍ ADC ଚାପର ଅଧା କେତେ ହେବ? ଏଙ୍ଗେଲ 1। ABC ଚାପର ଅଧା କେତେ ହେବ? Angle 2 equal 180 degree. ହେଲେ ଚତୁର୍ଭୁଜର, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ମିଶିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ନେକ୍ସଟ କ୍ଲାସ୍ରେ ଆମେ ଉଦାହରଣ 1, 2 ଓ 3ର ପ୍ରମାଣ କରି ପଠାଯିବ, ଯେତିକି ଖାତାରେ କରିବ। Thank you.